ନମସ୍କାର, ଆପଣ ସମସ୍ତଙ୍କୁ ବଶୀକରଣ ବିଦ୍ୟା ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାରିତା ବଶୀକରଣ ବା ଟୋଟକା ବିଷୟରେ କହିବାକୁ ଯାଉଛି। ଯେଉଁ ଟୋଟକା ଆପଣମାନେ କରିଦେଲେ ସେ ଝିଅ ହେଉ କି ପୁଅ, ଆପଣଙ୍କ ନିଜର ହୋଇଯିବ। ତ ଚାଲନ୍ତୁ, ଆପଣମାନେ ଏହି ପ୍ରୟୋଗକୁ କ'ଣ କେମିତି କରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହୁଛି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଆପଣମାନେ ଯଦି ଆମ ଏହି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆମ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାରି ଫଳରେ ଆପଣମାନେ ଆମ ଏହି ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବଂ ଆପଣମାନେ ଏହି ପ୍ରୟୋଗକୁ କେବଳ ଦୀପାବଳି ଦିନ ରାତିରେ ହିଁ କରିବାକୁ ପଡ଼ିବ। ତ ଚାଲନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ କେତେ ଗୁଡ଼ିଏ ସାମଗ୍ରୀ ଦରକାର ହେବ। ପ୍ରଥମେ ଆପଣଙ୍କୁ କୌଣସି ଗୋଟିଏ ଲାଜକୁରି ଗଛର ମୂଳ ବା ଚେର ଦରକାର ହେବ ଏବଂ ସେହି ଗଛକୁ ଆପଣମାନେ ନିମନ୍ତ୍ରଣ କରିକି ହିଁ ଆଣିବେ। ଏବଂ ଆପଣମାନଙ୍କୁ ଦରକାର ହେବ ଗୋରୋଚନା ଏବଂ କ୍ଷୀର। ଏବଂ ସର୍ବପ୍ରଥମେ ଆପଣମାନେ କ'ଣ କରିବେ ନା, ଗୋଟିଏ ପାତ୍ର ଆଣିବେ ଏବଂ ସେହି ପାତ୍ରରେ ଏସବୁ ସାମଗ୍ରୀକୁ ରଖିଦେବେ ଓ ଦୀପାବଳି ଦିନ ସନ୍ଧ୍ୟା ବେଳକୁ ବା ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଆପଣ ସ୍ନାନ କରିକି ଆସିବେ। ଏବଂ ଆପଣମାନେ ସ୍ନାନ କରିକି ଆସି ସାରିବା ପରେ କ'ଣ କରିବେ ନା, ଗୋଟିଏ ତୃଣ ନିର୍ମିତ ଆସନରେ ବସିଯିବାକୁ ପଡ଼ିବ। ଏବଂ ଆପଣମାନଙ୍କୁ ଏହି ପ୍ରୟୋଗକୁ କେବଳ ଆପଣଙ୍କ ପୂଜା ଘରରେ ହିଁ କରିବାକୁ ପଡ଼ିବ ଏବଂ ପୂର୍ବ ଦିଗକୁ ମୁଖ କରି ଆପଣମାନେ ଏହି ପ୍ରୟୋଗକୁ କରିପାରିବେ। ଏବଂ ସର୍ବପ୍ରଥମେ ଆପଣମାନେ କ'ଣ କରିବେ ନା, ସେହି ସବୁ ସାମଗ୍ରୀକୁ ବା ଲାଜକୁରି ଗଛର ମୂଳ ବା ଚେର ଏବଂ ଗୋରୋଚନା ଏବଂ କ୍ଷୀରକୁ ଗୋଟିଏ ଜାଗାରେ ଛେଞ୍ଚି ଦେବେ ଏବଂ ପାଣିଆ ପରି କରିଦେବେ। ଏବଂ ଆପଣମାନେ ସେହି ସବୁକୁ ଛେଞ୍ଚିକି ପାଣିଆ କରିଦେଲା ପରେ କ'ଣ କରିବେ ନା, ଆପଣମାନେ ତ ପୂର୍ବ ଦିଗକୁ ମୁଖ କରି ବସିଥିବେ ଏବଂ ଆପଣମାନଙ୍କୁ ଗୋଟିଏ ମନ୍ତ୍ରର ଉଚ୍ଚାରଣ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ସେହି ମନ୍ତ୍ର ଶୋ ହେଉଛି, ଓମ୍ ହ୍ରିଂ କାମଦେବୀ ସ୍ୱାହା। ଏବଂ ଆପଣମାନଙ୍କୁ ଏହି ମନ୍ତ୍ର କେବଳ 7 ଥର ହିଁ ପ୍ରୟୋଗ କରିବାକୁ ପଡ଼ିବ। ଏବଂ ଆପଣମାନେ ସେହି ସବୁକୁ ଛେଞ୍ଚିକି ପାଣିଆ କରିକି ଆଣିଥିବେ ଏବଂ ଆପଣଙ୍କ ମଥାରେ ସେହି ସବୁକୁ ଘେନି ଦେବାକୁ ପଡ଼ିବ। ଏବଂ ଆପଣମାନେ ସେହି ଚିତାକୁ ଆପଣଙ୍କ ମଥାରେ ଘେନି ସାରିବା ପରେ ଆପଣମାନେ ଯେଉଁ ଝିଅ କିମ୍ବା ପୁଅକୁ ଆପଣ ନିଜର କରିବାକୁ ଚାହୁଁଛନ୍ତି, ତାହେଲେ ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ସେଇ ଝିଅ କିମ୍ବା ପୁଅ ଚାଲି ଆସିବ। ଏବଂ ଆପଣମାନେ ଏହି ପ୍ରୟୋଗକୁ କରିସାରିବା ପରେ ଆପଣମାନେ ଯାହାକୁ ନିଜର କରିବାକୁ ଚାହୁଁଛନ୍ତି ବା ସେଇ ଝିଅ କିମ୍ବା ସ୍ତ୍ରୀ ଯଦି ବି ମେନ୍ସ ହୋଇଥାଏ, ତାହେଲେ ଏହି ପ୍ରୟୋଗ ଜମାରେ ବି କାମରେ ଆସିବ ନାହିଁ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଏହି ଭିଡ଼ିଓ ପସନ୍ଦ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ଏବଂ ଗୋଟିଏ କମେଣ୍ଟ ଏବଂ ସେୟାର ମଧ୍ୟ କରନ୍ତୁ। ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ଆଗରୁ ବି କହିଛି କି ଆପଣମାନେ ଆମ ଏହି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାରି ଫଳରେ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।